କଠିନ ପରିସ୍ଥିତିରେ କାମ କରୁଥିବା ଦେଶର କରୋନା ଯୋଦ୍ଧାଙ୍କର ଉତ୍ସାହ ବଢ଼ାଇବା ପାଇଁ ଆଗେଇ ଆସିଲା ଦେଶର ସେନାବାହିନୀ। ନିଜ ଜୀବନକୁ ବିପନ୍ନ କରି ମାସ ମାସ ଧରି କରୋନା ଭୂତାଣୁ ସହ ଲଢ଼େଇ କରି ଜନସାଧାରଣଙ୍କ ଜୀବନ ରକ୍ଷା କରୁଥିବା ପ୍ରକୃତ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ତିନି ସେନା ପକ୍ଷରୁ ଦେଶବ୍ୟାପୀ ସବୁଠି ହୋଇଛି ପୁଷ୍ପବୃଷ୍ଟି, ଯାହାକି ସେମାନଙ୍କର କେବଳ ମନୋବଳ ବଢ଼ାଇନି, ବରଂ ଏ ଯୁଦ୍ଧରେ ଆଗକୁ ଆହୁରି ଲଢ଼ିବା ପାଇଁ ପ୍ରେରଣା ଦେଇଛି।
କରୋନା ଯୋଦ୍ଧାଙ୍କ ମନରେ ଉତ୍ସାହ ଭରିଦେବାକୁ ସେନାର ଅଭିନବ ପ୍ରୟାସ। ସୂର୍ଯ୍ୟ ନୀଳ ଆକାଶରୁ ରଙ୍ଗୀନ ଫୁଲ ବର୍ଷା। ଫୁଲ ତ ନୁହେଁ, ସତେ ଯେମିତି ଆଶୀର୍ବାଦର ବର୍ଷା। ମାସ ମାସ ଧରି ନିଜର ଓ ନିଜ ଆତ୍ମୀୟଙ୍କୁ ଛାଡ଼ି ଅନ୍ୟମାନଙ୍କ ଜୀବନ ବଞ୍ଚାଇବାକୁ ପଣ କରିଥିବା ଦେଶର ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଓ ସମାଜସେବୀଙ୍କୁ ଆଜି ବାୟୁସେନା, ନୌସେନା ଓ ସ୍ଥଳସେନା ପକ୍ଷରୁ ଏଭଳି ଢଙ୍ଗରେ ସ୍ୱାଗତ କରାଯାଇଥିଲା। ଦିଲ୍ଲୀରୁ ମୁମ୍ବାଇ, କୋଲକାତାରୁ ବାଙ୍ଗାଲୋର, ସବୁ ଆକାଶରେ ଉଡ଼ୁଥିଲା ବାୟୁସେନାର ଲଢୁଆ ବିମାନ। ଏହିସବୁ ବିମାନରୁ କରୋନା ଯୋଦ୍ଧାଙ୍କ ଉପରେ ଝରି ପଡୁଥିଲା ଅସୀମ କୃତଜ୍ଞତାର ଅସଂଖ୍ୟ ପାଖୁଡ଼ା।
As a gratitude to all the Corona warriors in India, IAF, along with other sister services, salute to these brave warriors of India in its unique way, wherein through the medium of air, we paid an aerial salute to these Corona warriors.
ସମୟ ସକାଳ 10ଟା। କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବାକୁ ଭୁବନେଶ୍ୱର ଆକାଶରେ ବି ଉଡ଼ି ବୁଲିଥିଲା ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର। ସେନାର ଏ ନିଆରା ସମ୍ମାନ ଗ୍ରହଣ କରିବାକୁ ଅପେକ୍ଷା କରିଥିଲେ ରାଜଧାନୀର କିମ୍ସ କୋଭିଡ ହସ୍ପିଟାଲର ସବୁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ କର୍ମଚାରୀ। ଖୁବ୍ କମ୍ ଉଚ୍ଚରେ ଉଡ଼ୁଥିବା ଏ ହେଲିକପ୍ଟରଟି ବାରମ୍ବାର ଚକ୍କର କାଟି ଏ ଯୋଦ୍ଧାଙ୍କୁ ଫୁଲ ପାଖୁଡ଼ା ବିଞ୍ଚି ସମ୍ମାନ ଜଣାଇଥିଲା। ଏପଟେ ସେନାର ଏ ଅଭିନବ ଆୟୋଜନରେ କୃତ୍ୟକୃତ୍ୟ ହୋଇପଡ଼ିଥିଲେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ।
घर छोड़ के, परिवार छोड़ के, बच्चा छोड़ के, माँ पिता छोड़ के, सब छोड़ के इधर काम कर रहे कोविड में। आज इतना मोटिवेशन हुआ and we are very thankful to the Indian Air Force. We are very happy, we are highly motivated.
ବର୍ତ୍ତମାନ ଏ କରୋନା ଯୁଦ୍ଧରେ ଯେମିତି ଡାକ୍ତର ଏବଂ ଆମର ସ୍ୱାସ୍ଥ୍ୟସେବା କର୍ମୀମାନେ ଏକାଠି କାମ କରୁଛନ୍ତି, ତାଙ୍କର କାର୍ଯ୍ୟକୁ ସ୍ୱୀକାର କରିବା ଏବଂ ତାଙ୍କୁ ଅଭିନନ୍ଦନ ବା ସ୍ୱାଗତ ଜଣାଇଲା ଭଳିଆ କୌଣସି ପଦକ୍ଷେପ ନିଶ୍ଚୟ ଡାକ୍ତର ଏବଂ ପ୍ରତ୍ୟେକ ସ୍ୱାସ୍ଥ୍ୟସେବା କର୍ମୀଙ୍କର ମନୋବଳ ବଢ଼େଇବ।
କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରିବାକୁ ଆଜିର ଏହି କାର୍ଯ୍ୟକ୍ରମରେ ଲଢୁଆ MiG-21, MI-17, Apache, Sukhoi ବିମାନ ଓ ହେଲିକପ୍ଟର ସାମିଲ ଥିଲେ। ଏସବୁ ବିମାନରୁ ଦେଶର ବିଭିନ୍ନ Covid hospital, traffic post, police camp ଉପରେ ରଙ୍ଗୀନ ପୁଷ୍ପବୃଷ୍ଟି କରାଯାଇଥିଲା। ଏହା ପୂର୍ବରୁ ଆଜି ସକାଳେ ତିନି ସେନା ମୁଖ୍ୟ ରାଷ୍ଟ୍ରୀୟ ପୋଲିସ ସ୍ମାରକୀ ସ୍ଥଳକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଖାଲି ସେତିକି ନୁହେଁ, କୋଭିଡ ସହ ସାମ୍ନାସାମ୍ନି ଯୁଦ୍ଧ କରୁଥିବା ଯୋଦ୍ଧାଙ୍କ ପାଇଁ ସ୍ଥଳ ଓ ନୌସେନା ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ବ୍ୟାଣ୍ଡ ମଧ୍ୟ ପରିବେଷଣ କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଅର୍ଚ୍ଚନା ଶତପଥୀ ଓ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।